ସଲାମ, ନମସ୍କାର, ଆଦାବ। କେମିତି ଅଛନ୍ତି ସମସ୍ତେ? ତ ସବୁଦିନ ଭଳି ଆଜି ଗୋଟେ ନୂଆ ଦିନରେ ଗୋଟେ ନୂଆ ରେସିପି। ତ ଆଜିର ରେସିପି କିଛି ଚଟପଟା ରେସିପି ମୁଁ ବନାଉଛି, ଯାହାର ନାଁ ମୁଁ ରଖିଛି ଚିଲି ପନୀର। ତ ଆପଣମାନେ ସବୁ ଜାଗାରେ ସେଇଟା ଚିଲି ପନୀର ଆପଣମାନେ ଖାଇଥିବେ ହୋଟେଲ ମାନଙ୍କରେ। ତ ତାଠୁ ବେଷ୍ଟ ଟେଷ୍ଟ ଦେବା ପାଇଁ ବୋଲି ମୁଁ ଏ ଭିଡ଼ିଓଟା ଆପଣଙ୍କ ପାଇଁ ବନେଇକି ଆଣିଛି। ତ ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋର ଆଶା ଓ ବିଶ୍ୱାସ, ଆପଣମାନଙ୍କୁ କୌଣସି ରେଷ୍ଟୁରାଣ୍ଟ ଯିବାକୁ ପଡ଼ିବନି। ଆପଣମାନଙ୍କୁ ପୁରା ଦମଦାର ଚିଲି ପନୀର ବନେଇବା ପାଇଁ ଆପଣଙ୍କୁ ସବୁ ଇନଗ୍ରେଡ଼ିଏଣ୍ଟସ୍ ଆପଣମାନଙ୍କୁ ଏଇଠି ମିଳିଯିବ ଆଣ୍ଡ ଆପଣମାନେ ଆରାମସେ ବନେଇକି ଘରେ ଖାଇପାରିବେ। ତ ଚାଲନ୍ତୁ ଦେଖିବା ଆଜିର ରେସିପି।
ପନୀର ମୁଁ ଏଠି 300 ଗ୍ରାମ ନେଇଯାଇଛି। ବର୍ତ୍ତମାନ ସେଥିରେ ମୁଁ 3 ଚାମଚ ଆମର କର୍ଣ୍ଣଫ୍ଲୋର୍ ପକାଇଦେବି। ଦେନ୍ ବର୍ତ୍ତମାନ ଲୁଣ, ଆପଣଙ୍କ ଆବଶ୍ୟକ ଅନୁସାରେ ଆପଣ ଲୁଣ ପକାଇଦେବେ ସେଥିରେ। ବର୍ତ୍ତମାନ ମୁଁ ଏଠି ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କାଗୁଣ୍ଡ ପକାଇ ଦେଉଛି। ବର୍ତ୍ତମାନ ଯେହେତୁ ଆମେ ଚିଲି ପନୀର ବନାଉଛେ, ତ ବର୍ତ୍ତମାନ ୟାକୁ ଆମକୁ ଛାଣିବାକୁ ପଡ଼ିବ ପନୀରଟାକୁ। ତ ସେଥିପାଇଁ ବର୍ତ୍ତମାନ ଏଇ ଡୋଟା ମୁଁ ବନାଉଛି, ତାକୁ ପ୍ରପରଲି ଆପଣମାନେ ଗୋଳେଇ ଦେବେ, ଯେମିତି ମୁଁ ଗୋଳଉଛି ଦେଖନ୍ତୁ। ଦେନ୍ କିଛି ପାଣି ଦେଇଦେବେ, କାହିଁକିନା ପୁରା ଶୁଖିଲିଆ ହେଲେ ବି ଆପଣମାନଙ୍କୁ ସେ ଯେଉଁ ଆମେ ଯେଉଁ ମସଲାଟା କଲେ ସେଇଟା ଲାଗିବନି ତାଥିରେ। ବର୍ତ୍ତମାନ ଏଥିରେ କିଛି ତେଲ ମୁଁ ପକାଇ ଦେଉଛି ଗୋଟେ କଡ଼େଇରେ, ଆଉ ତେଲଟା ଟିକେ ଗରମ କରିଦେବା। ବର୍ତ୍ତମାନ ସେଥିରେ ଯେଉଁତକ ଆମେ ରଖିଥିଲେ ପନୀର, ତାକୁ ଗୋଟେ ଗୋଟେ କରିକିନା ଦେଖନ୍ତୁ ମୁଁ ପକାଇ ଦେଉଛି। ଏମିତି ଏମିତି କରିକିନା ଆପଣ ଗୋଟେ ଗୋଟେ କରିକିନା ପକାଇଦେବେ। ଆମକୁ ଆମ ପନୀରର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆଣିବାର ଅଛି, ତ ଆମକୁ ଦୁଇ ପଟ ସାଇଡ଼୍ ପ୍ରପରଲି ତାକୁ ଛାଣିବା ପାଇଁ ପଡ଼ିବ। ତ ଦେଖନ୍ତୁ, ମୁଁ ପ୍ରପରଲି ଦୁଇ ପଟ ସାଇଡ଼୍କୁ ତେଲରେ ପୁରା ଛାଣୁଛି। ବର୍ତ୍ତମାନ ଆମର ଏଇଟା ହେଇଗଲା ପ୍ରପରଲି ଦେଖନ୍ତୁ। ବର୍ତ୍ତମାନ ତାକୁ ଗୋଟେ ଜାଗାକୁ ବର୍ତ୍ତମାନ ମୁଁ କାଢ଼ି ଦେଉଛି। ଏମିତି କରିକି ବାକି ସବୁତକ ଆପଣ ଗୋଟେ ଜାଗାକୁ କାଢ଼ିଦେବେ, କାହିଁକିନା ଆମ ପନୀର ବର୍ତ୍ତମାନ ପୁରା ରେଡ଼ି ହେଇଗଲା। 300 ଗ୍ରାମ ପନୀର କିଛି ଛଣା ହେଇସାରିଲା ପରେ ଏଇଭଳିଆ ହିଁ ଦେଖାଯିବ। ପିଆଜଟାକୁ ମୁଁ କାଟିକି ପାଣି ଭିତରେ ଏଇଥିପାଇଁ ବୁଡ଼େଇକି ରଖିଛି, because ଆମ ପିଆଜ କାଟିଲେ ଆଖିରୁ ଲୁହ ବାହାରେ। ଯଦି ଆପଣ ଏମିତି ପାଣିରେ ବୁଡ଼େଇକି ରଖିବେ, ଆପଣଙ୍କୁ ଏତେଟା ପୋଡ଼ିବନି, ଆଖିରୁ ଲୁହ ବି ଏତେ ବାହାରିବନି। ଦେଖନ୍ତୁ, ମୁଁ ପିଆଜ ତାପରେ କାଟିକି ଦେଖାଉଛି। ଏମିତି ଷ୍ଟାଇଲରେ ଆପଣମାନେ କାଟିବେ, ତାକି ଆପଣମାନଙ୍କୁ ପ୍ରପର୍ ପୁରା ଗୋଟେ ଚିଲି ପନୀରର ଯେମିତି ଦରକାର, କାହିଁକିନା ପିଆଜ ବି ଆମକୁ ଏଇଭଳିଆ ଷ୍ଟାଇଲରେ ହିଁ କିଛି ଡାଇମଣ୍ଡ କଟ୍ କରିବାର ଅଛି। ପିଆଜ କାଟି ସାରିଲା ପରେ ଆମେ କ୍ୟାପ୍ସିକମ୍ କାଟିବା। ମୁଁ ଏଠି କ୍ୟାପ୍ସିକମ୍ ଅଧା ଅଧା ହିଁ ନେଇଯାଉଛି, ଟୋଟାଲ୍ ଗୋଟେ ଇଏର ଅଧା ନେଇଯାଉଛି କ୍ୟାପ୍ସିକମ୍। ଦେଖନ୍ତୁ, ତାକୁ ପୁରା ଛୋଟ କରିକିନା ମୁଁ କାଟୁଛି, ପୁରା ଛୋଟ, ଜମା ବି ବଡ଼ ନାହିଁ, ପୁରା ଛୋଟ କରିକିନା କାଟିବେ, ପୁରା ପତଲା ପତଲା, ପୁରା ଛୋଟ ଛୋଟ କରିକିନା କାଟିବାର ଅଛି। ଆମ ପିଆଜ ଓ ଆମ କ୍ୟାପ୍ସିକମ୍ କିଛି କଟା ହେଲା ପରେ ଏଇଭଳିଆ ଦେଖାଯିବ। ଦେଖନ୍ତୁ, ଏଇଭଳିଆ ଷ୍ଟାଇଲରେ ପିଆଜ ଆଣ୍ଡ ପୁରା ଯେହେତୁ ଛୋଟ ଛୋଟ କରିକିନା ମୁଁ କ୍ୟାପ୍ସିକମ୍ କାଟିଛି, ଏଇଭଳିଆ କ୍ୟାପ୍ସିକମ୍ ହିଁ କଟା। ବର୍ତ୍ତମାନ ଗୋଟେ କଡ଼େଇରେ କିଛି ଅଳ୍ପ କିଛି ତେଲ ନେଇଗଲି, ସେଥିରେ କିଛି ଚିନି ପକାଇଦେବା। ଚିନିଟା ତା ମିଠାସ ଆଣିବ, କଲର୍ ଆଣିବ। ତ ମୁଁ ଚିନିଟାକୁ ଟିକେ ବର୍ତ୍ତମାନ ଖେଳେଇ ଦେଉଛି। ଏମିତି ଆପଣମାନେ ଟିକେ ହାଲକା ଖେଳେଇ ଦେବେ। ବର୍ତ୍ତମାନ ଲଙ୍କା 4ଟା ମୁଁ ଏଥିରେ ପକାଇଦେଲି, ଗ୍ରୀନ୍ ଚିଲି, ତାକୁ ମଝିରୁ କାଟି ଦେଇଛି। ଆଣ୍ଡ ସେଥିରେ ପକାଇଦେଲି ଆମର ଅଦା ଆଉ ରସୁଣ, ତାକୁ ଛୋଟ ଛୋଟ କରିକିନା କାଟିକି ନେଇଥିଲି, ତାକୁ ବର୍ତ୍ତମାନ ପକାଇଦେଲି। ତ ବର୍ତ୍ତମାନ ତାକୁ 5-10 ସେକେଣ୍ଡ ଏମିତି ଆପଣ ଗୋଳେଇ ଦେବେ। ଦେନ୍ 30 ସେକେଣ୍ଡ ପର୍ଯ୍ୟନ୍ତ ତାକୁ ଟିକେ ରଖିଦେବେ ଏମିତି। ବର୍ତ୍ତମାନ ଏଥିରେ ପିଆଜ ଯେଉଁତକ ଥିଲା ସେତକ ଆଗ ପିଆଜ ବର୍ତ୍ତମାନ ପକାଇଦେବା ଆଣ୍ଡ ପିଆଜକୁ ଟିକେ ସଫ୍ଟ ହେବା ପାଇଁ ତେଲରେ ତାକୁ ଟିକେ ବର୍ତ୍ତମାନ ଗୋଳେଇ ଦେବା। ପିଆଜ ଆମର ପଡ଼ିଗଲା, ବର୍ତ୍ତମାନ ଆମେ ତାକୁ ସଫ୍ଟ ହେବା ପାଇଁ ଟିକେ ଗୋଳେଇ ଦେବା। ଆମକୁ ଗୋଟେ କର୍ଣ୍ଣଫ୍ଲାୱାରର ସ୍ଲରି ବନେଇବାର ଅଛି, ଯେଉଁଟାକି ଆମକୁ ଗ୍ରେଭି ଦେବ। ସେଥିପାଇଁ ବୋଲି 1 ଟେବୁଲ୍ ସ୍ପୁନ୍ର ମୁଁ ନେଇଯାଇଛି କର୍ଣ୍ଣଫ୍ଲୋର୍। ମୁଁ ଆଡ଼୍ କରିବି 2 ଟେବୁଲ୍ ସ୍ପୁନ୍ର ସୋୟା ସସ୍ ଆଡ଼୍ କରିଦେବା। ଦେନ୍ ସେଥିରେ ଆମେ ଆଡ଼୍ କରିବା 1.5 ଟେବୁଲ୍ ସ୍ପୁନ୍ର ଚିଲି ସସ୍ ଆଡ଼୍ କରିବା ଆମେ। 3 ଟେବୁଲ୍ ସ୍ପୁନ୍ର ଟମାଟୋ ସସ୍ ସେଥିରେ ଆପଣ ଆଡ଼୍ କରିଦେବେ। ସବୁ ଆଡ଼୍ କଲା ପରେ ଏଥିରେ 2 ଟେବୁଲ୍ ସ୍ପୁନ୍ ପାଣି ମିଶାଇଦେବା। ଦେନ୍ ତାକୁ ଭଲକିନା ଗୋଳେଇ ଦେବା। ଆମ କର୍ଣ୍ଣଫ୍ଲାୱାର ସ୍ଲରି ବର୍ତ୍ତମାନ ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଯେଉଁ କାଟିକି ଯେଉଁ କ୍ୟାପ୍ସିକମ୍ ତକ ରଖିଥିଲେ, ତାକୁ ବର୍ତ୍ତମାନ ପକାଇଦେବା ଆଣ୍ଡ ତାକୁ ବି ତେଲରେ ଟିକେ ବର୍ତ୍ତମାନ ହାଲକା ଭାଜିଦେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଳେଇ ଦେଉଛି। ଏମିତି ଆପଣ ତାକୁ ବି 1 ଟୁ 2 ମିନିଟ୍ସ ପର୍ଯ୍ୟନ୍ତ ବର୍ତ୍ତମାନ ଭାଜିଦେବା। ବର୍ତ୍ତମାନ ଆମେ ଏଥିରେ କର୍ଣ୍ଣଫ୍ଲାୱାର ସ୍ଲରି ତକ ବର୍ତ୍ତମାନ ପକାଇଦେବା। ତ ବର୍ତ୍ତମାନ ମୁଁ ତାକୁ ପକାଇ ଦେଇଛି ଦେଖନ୍ତୁ। ଦେନ୍ ତାକୁ ପକାଇଦେଲା ପରେ ତାକୁ ବର୍ତ୍ତମାନ ଗୋଳେଇ ଦେବା।
ଆକ୍ଚୁଆଲି ମୁଁ ଲୁଣ ପକାଇବାକୁ ଭୁଲି ଯାଇଥିଲି, ତ ଆବଶ୍ୟକ ଅନୁସାରେ ଯେତିକି ଲୁଣ ଦରକାର ସେତିକି ଆପଣ ସେଥିରେ ପକାଇଦେବେ। ବର୍ତ୍ତମାନ ଆମ ପନିର ଯେତକ ଆମେ ଛାଣିକି ରଖିଥିଲେ, ତାକୁ ବର୍ତ୍ତମାନ ସବୁତକ ସେଥିରେ ଆଡ଼୍ କରିଦେବା। ପନିର ଆଡ଼୍ କଲା ପରେ ତାକୁ ବର୍ତ୍ତମାନ ଚାରିପଟକୁ ଏମିତି ଖେଳେଇଦେବା, ଗୋଳେଇଦେବା ବର୍ତ୍ତମାନ ଭଲକିନା, ଯେମିତି ଚାରିଆଡ଼କୁ ଆମର ଯେଉଁ କର୍ଣ୍ଣଫ୍ଲୋରର ଯେଉଁ ସ୍ଲରି ଅଛି, ଯେଉଁ ଆମେ ଯେଉଁ ସସ୍ର ସ୍ଲରି ବନେଇଥିଲେ, ସେଇଟା ଚାରିଆଡ଼କୁ ଖେଳିବ ଆଣ୍ଡ ସବୁଆଡ଼କୁ ପ୍ରପରଲି ଆମର ସସ୍ଟା ଭେଦିବ। ଏଠି 1/4 ଟେବୁଲ୍ ସ୍ପୁନ୍ର ବ୍ଲାକ୍ ପେପର୍ ପାଉଡ଼ର ମୁଁ ନେଇଯାଇଛି। 1/4 ଟେବୁଲ୍ ସ୍ପୁନ୍ର ଗରମ ମସଲା ମୁଁ ବର୍ତ୍ତମାନ ଏଥିରେ ଆଡ଼୍ କରିଦେଉଛି। ଦୁଇଟା ନିହାତି ଦରକାର ଆଡ଼୍ କରି। ବର୍ତ୍ତମାନ ଆମେ ତାକୁ ଚାରିପଟକୁ ଘାଣ୍ଟିଦେବା, ଯେମିତି ଆମର ଗରମ ମସଲାର ଫ୍ଲେଭର୍ ଆଣ୍ଡ ବ୍ଲାକ୍ ପେପର୍ର ଫ୍ଲେଭର୍ ଚାରିଆଡ଼କୁ ଖେଳିଯିବ। ଲାଷ୍ଟରେ ଟିକେ ଭଲ ସ୍ମେଲ୍ ଆସିବା ପାଇଁ ଆଣ୍ଡ ଗାର୍ନିସିଂ ପାଇଁ ମୁଁ ଏଥିରେ କିଛି ଧନିଆ ପତ୍ର ପକାଇଦେଲି। ଦେନ୍ ବର୍ତ୍ତମାନ ଗାର୍ନିସିଂ ପାଇଁ ଏଥିରେ ମୁଁ କିଛି ଧଳା ରାଶି ପକାଇ ଦେଉଛି, ତାକି ଏଇଟା ସୁନ୍ଦର ଟିକେ ଦେଖାଯିବ। ତ ଆପଣମାନେ ଏଇଭଳିଆ ଷ୍ଟାଇଲରେ ହିଁ ବନେଇବେ, ଏକ୍ଜାକ୍ଟଲି ଆପଣଙ୍କୁ ବଢ଼ିଆ ଦେଖାଯିବ। ଦେଖନ୍ତୁ, ଆମର ବନିକି ରେଡ଼ି ହେଇଗଲା ଚିଲି ପନୀର।
ତ ଆପଣମାନେ ଦେଖିଲେ ମୁଁ କେମିତି ବନେଇଲି ଆମର ଚିଲି ପନୀର। ତ ଘରେ ଆପଣମାନେ ସମସ୍ତେ ଏଇ ଷ୍ଟାଇଲରେ ବନାନ୍ତୁ ଆଉ ଖାଆନ୍ତୁ। ମୋ ଆଶା ଆଉ ବିଶ୍ୱାସ ଆପଣମାନଙ୍କୁ ବଢ଼ିଆ ଚିଲି ପନୀର ଲାଗିବ। ଆଣ୍ଡ ଆପଣମାନେ କମେଣ୍ଟ ସେକ୍ସନରେ କହିବେ କି ଆପଣଙ୍କୁ କେମିତି ଲାଗିଲା ଆଜିର ରେସିପି। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଥିବ। ଯଦି ଏ ରେସିପି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Thank you so much. Have a great day.